ମୋବାଇଲ ସଦାବେଳେ ବ୍ୟବହାର କରୁଛନ୍ତି, ଆପଣ ଜାଣିଛନ୍ତି ମୋବାଇଲର ଲାଭ କେତେ, କିନ୍ତୁ କ୍ଷତି କେତେ ଆପଣ ଜାଣିନାହାନ୍ତି। ଦେଖନ୍ତୁ, ମୋବାଇଲରେ ଯୋଉ କ୍ଷତିଟା ମଣିଷ ଉପରେ ପଡୁଛି, ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏ ଛୋଟିଆ ଛୋଟିଆ ଚିପ୍ ଗୁଡ଼ିକ ମୋବାଇଲ କଭର ପଛପଟରେ ଲାଗିଛି। ସାର୍, ଏଟା କଣ ଲାଗିଲା? ଏଟା ଆ ଦ୍ୱାରା କଣ ଆମର ସମସ୍ୟା ଦୂର କରିବ?
ଏଇଟା ହେଉଛି ଆଣ୍ଟି ରାଡିଏସନ ଚିପ୍। ଆପଣଙ୍କର ମୋବାଇଲରେ ଯୋଉ ରାଡିଏସନଟା ଅଧିକ ମାତ୍ରାରେ ରହୁଛି, ସେ ରାଡିଏସନକୁ ରୋକିବା ପାଇଁ ହେଲେ ଆମକୁ ଗୋଟେ ଆଣ୍ଟି ରାଡିଏସନ ଚିପ୍ ଲଗାଇବା ପାଇଁ ପଡେ।
ଓକେ ସାର୍, ଆକୁ ଲାଗିବା ଦ୍ୱାରା ଆମର କଣ ଫାଇଦା ହବ?
ହଁ, ଏଇଟା ଲଗେଇଲେ ଆମର ଯେମିତି brain stroke, heart choke, sperm counting ପ୍ରୋବ୍ଲେମ, ଇଭିନ୍ ଯୋଉ ସ୍ତ୍ରୀ ଲୋକମାନେ ଗର୍ଭବତୀ ଅଛନ୍ତି, ତାଙ୍କ ପିଲା ଯୋଉ ପେଟରେ ଅଛି, ପିଲା ସ୍ତ୍ରୀ ଲୋକମାନେ ଯୋଉ ପେଟ ପାଖରେ ରଖି ମୋବାଇଲରେ ଯୋଉ କଥା ହଉଛନ୍ତି, ୟୁଟ୍ୟୁବ ଦେଖୁଛନ୍ତି, ଏସବୁ ପ୍ରୋବ୍ଲେମରୁ ତାଙ୍କ ସନ୍ତାନ ଉପରେ କୁପ୍ରଭାବରୁ ବଞ୍ଚିତ ହେବା ପାଇଁ ହେଲେ ଆମକୁ ଏଇ ରାଡିଏସନ ଚିପ୍ ନିହାତି ଦରକାର।
Fertility, ହଁ। ତ ଫ୍ରେଣ୍ଡ, ସମସ୍ତଙ୍କ ମୋବାଇଲରେ ଏଟା ଲାଗିବା ନିହାତି ଜରୁରୀ। ରେଡିଏସନ ଦ୍ୱାରା ମଣିଷ ଉପରେ ଅଧିକ ପ୍ରଭାବ ପଡୁଛି, ବେଶୀ କରି ହାର୍ଟ ଚୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ବଢୁଛି। ତ ଆପଣମାନେ ପୁରା ସମସ୍ୟା ଏଠି ଦେଖିପାରୁଥିବେ, ଏଠି ଛପା ଯାଇଛି। ତ ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆମ ସହିତ ଯୋଡ଼ି ହୁଅନ୍ତୁ। ୟାକୁ ନେଇକି ଲୋକମାନଙ୍କୁ ମୋବାଇଲରେ ଲଗେଇବେ, ବଢିଆ ପଇସା ଇନକମ୍ କରିବେ। ଏ ନମ୍ବର ଦିଆହେଲା, ଏବେ ହିଁ ଆମ ସହିତ ପରାମର୍ଶ କରନ୍ତୁ।